କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏପ୍ରିଲ 1ରୁ ସବୁ ଚାରିଚକିଆ ଯାନରେ ରହିବ ଡବଲ ଏୟାର ବ୍ୟାଗ୍। ଦୁର୍ଘଟଣା ବେଳେ ଜୀବନ ସୁରକ୍ଷା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ଗାଇଡଲାଇନ୍ର ମୁତାବିକ ଏପ୍ରିଲ 1ଠାରୁ ତିଆରି ହୋଇଥିବା ସମସ୍ତ କାର୍ରେ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଜାରି କରାଯାଇଥିବା ବିଜ୍ଞପ୍ତି ମୁତାବକ ଚାରିଚକିଆ ଯାନରେ ଡ୍ରାଇଭର ସହ ଆଗରେ ବସିଥିବା ଲୋକ ପାଇଁ ବି ଏୟାରବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏଭଳି ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ସମୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିଲା। ଏସବୁକୁ ଦୃଷ୍ଟିରେ ରଖି ଶୀର୍ଷ ବୈଷୟିକ କମିଟି ସମସ୍ତ ଗାଡ଼ିରେ ଏୟାରବ୍ୟାଗ୍ ଲଗାଇବା ନିଷ୍ପତ୍ତି ନେବା ସହ ଏ ବିଜ୍ଞପ୍ତି ଉପରେ ମୋହର ଲଗାଇଛନ୍ତି। ସଡ଼କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ କମିଟି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟକୁ ବ୍ୟାପକ ପରାମର୍ଶ ଦେଇଥିଲେ। ତା ମଧ୍ୟରେ ପ୍ରତି ଚାରିଚକିଆ ଯାନରେ ଡବଲ ଏୟାରବ୍ୟାଗ୍ ଲଗାଇବା ଅନ୍ୟତମ। ଏହାକୁ ଗୁରୁତ୍ୱର ସହକାରେ ନେଇ ଶୁକ୍ରବାର ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।